ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 December, Saturday. ଆଜି ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ 8:50 ପର୍ଯ୍ୟନ୍ତ, ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। ଆଜି ଶୁଭ ଯୋଗ ଅଛି। ତା ସହିତ 11:45 ପରେ ଶୁକ୍ଳ ଯୋଗ ଆସିଯାଉଛି। ଏ ଦୁଇଟା ଯୋଗ ଅତ୍ୟନ୍ତ ଶୁଭ। ଆଜି ବୁଧ ଗ୍ରହ ରାତ୍ର 8:41ରେ ତୁଳାରୁ ବିଛାକୁ ଚଳିବେ। ଏ ଯୋଉ ବିଛାରେ ରହିବେ, ବିଛା ଘର ହଉଛି ଫାଇନାନ୍ସ ଘର ଆଉ ବୁଧ ବି ହଉଛନ୍ତି ଫାଇନାନ୍ସର ଗ୍ରହ। ଏବେ ସବୁ ପ୍ରୋଭିଡେଣ୍ଟ ଫଣ୍ଡ ମିଳିଯିବ ଲୋକଙ୍କୁ କିମ୍ବା ଏକ୍ସଟ୍ରା ମନି ଯାହା ସବୁ ମିଳିବାକୁ ଅଛି, ଅଦର ପିପୁଲଙ୍କର ମନି ସବୁ ମିଳିବ, ଇନ୍ସୁରାନ୍ସ ମିଳିଯିବ। ଯୋଉମାନଙ୍କର ସବୁ ଡେଥ୍ ହେଇଥିଲା, ପଇସା ଅଟକିଥିଲା, ମିଳୁନଥିଲା କିମ୍ବା କିଛି କାହା ପାଖରେ ପଇସା ଥିଲା, ମିଳୁନଥିଲା, ଏବେ ଏଗୁଡାକ ସବୁ ଲାଗିଲେ ଏ କାମ ଗୁଡାକ ସବୁ ହେଇଯିବ ଆଉ ପଇସା ବି ମିଳିବ। ବହୁତ ଲୋକଙ୍କର ବୁଦ୍ଧି, ବିବେକ, ଚିନ୍ତାଧାରାର ସବୁ ପରିବର୍ତ୍ତନ ହବ। ବହୁତ ଟ୍ରାନ୍ସଫର୍ମେସନ ହବ ଲୋକଙ୍କର ଲାଇଫରେ। କିଛି ଖାଦ୍ୟର ଫୁଡ ପଏଜନିଂ ହବ, ଖାଇବା ଠିକ ଭାବରେ ନ ଖାଇଲେ ଫୁଡ ପଏଜନିଂ ହବ। ଏବେ ସବୁ ଗଛ ଲଗେଇବାକୁ ଚାହିଁବେ, ବହୁତ ସାର ସବୁ କିଣିବେ, କମ୍ପୋଷ୍ଟ ସବୁ କିଣିବେ, କମ୍ପୋଷ୍ଟ ବନେଇବେ ମଧ୍ୟ ଲୋକମାନେ। ଯୋଉମାନେ ସବୁ ପ୍ଲାଣ୍ଟ ଲଭର ଅଛନ୍ତି ଯୋଉମାନେ, ସେମାନେ ଗଛ ବୁଛ ଲଗେଇବେ, ଗଛର ପ୍ରଦର୍ଶନୀ ହବ। ଗଛ ବି ବହୁତ ଏବେ ସବୁ କିଣିବାକୁ ଚାହିଁବେ, ସବୁ ପତ୍ରଭରା ଗଛ ବିଭିନ୍ନ ସବୁ ଯୋଉଟା ସବୁ ଯିଏ କହିବ ଯେ ଏଇଟା ଫାଇନାନ୍ସ ଭଲ ହବ, ଯେମିତିକି ମନି ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ, ଏମିତି ସବୁ ବହୁତ ଅଛି। ସେ ଗଛକୁ କିଣିବାକୁ ବହୁତ ଚାହିଁବେ ସବୁ। ଏବେ ଯଦି ଲିଟିଗେସନ ଥିଲା କିମ୍ବା କିଛି ଡିଷ୍ଟର୍ବ ଥିଲା, ଏସବୁ କିଛି ଦୂର ହବ। ଫାଇନାନ୍ସିଆଲ ସବୁ ପ୍ରୋଗ୍ରେସ ହବ, ଫାଇନାନ୍ସିଆଲ ଡିଲ୍ ସବୁ ବହୁତ ବଡ ବଡ ହବ। ଯେତେବେଳେ ଟ୍ରାନଜିଟ ହୁଏ, ସେଇ ସମୟରେ ଆପଣ ଓಂ ବୁଂ ବୁଧାୟ ନମ ଜପ କରିଦେବେ। ରାତ୍ରରେ ହଉଛି 8:41ରେ ହଉଛି। ଯୋଉ ଘର ଲୋକଙ୍କର ଯୋଉ ନମ୍ବରର ଆପଣଙ୍କର ଏଇ ଘର ହଉଛି, ସେଇ ଘର ରିଲେଟେଡ ଆପଣଙ୍କର କିଛି ଡ୍ୟାମେଜ ହବ, କିଛି ନଷ୍ଟ ଭଷ୍ଟ ହବ ଆଉ କିଛି ଆପଣଙ୍କୁ ବି ପ୍ରାପ୍ତି ହବ। ଗୋଟେ ପତ୍ର ଝଡ଼ିଲେ ପତ୍ର ଯେମିତି କଅଁଳେ, ଏବେ ପତ୍ର ଝଡ଼ିଗଲା ଭଳିଆ ହବ, ଗଛର ସବୁ ପତ୍ର ଝଡ଼ିବ। ଏବେ ଆପଣ ଗୋଟେ କିଛି ପେ କରିବେ, ତାପରେ ଆପଣଙ୍କୁ କିଛି ଗୋଟେ ମିଳିବ। ଏଠି ଶୁକ୍ର ଅଛନ୍ତି, ଫାଇନାନ୍ସ ଘର ଅଧିପତି ଅଛନ୍ତି, ରବି ତାଙ୍କର ବନ୍ଧୁ ଅଛନ୍ତି, କେବଳ ମଙ୍ଗଳ ଯିଏକି ଶତ୍ରୁ ଅଛନ୍ତି। ଏବେ ବହୁତ ଲୋକ ସମ୍ପର୍କରେ ଆସିବେ, କିଛି ଲୋକଙ୍କ ଠାରୁ ଫାଇଦା ମିଳିବ। କେୟାରଫୁଲ ରହିବେ। ଲୋକ କଥାବାର୍ତ୍ତା କରିକି କିଛି କରିକି ପଇସା ଆପଣଙ୍କ ଠାରୁ କାହା ପାଖରୁ ନେଇପାରନ୍ତି। ସେଥିପାଇଁ କି ହଠାତ୍ ଲଟେରୀ କାହାର ଲାଗିଯିବ, ହଠାତ୍ କିଛି ମିଳୁନଥିବ ଭାବୁଥିବେ, କିନ୍ତୁ ଦେଖିଲା ବେଳକୁ ହଠାତ୍ ଗୋଟେ କିଛି ପଇସା ପତ୍ର ମିଳିଯିବ। ଏବେ ଏଇକ୍ଷଣି ଆପଣ ବୁଧଙ୍କର ସ୍ତୋତ୍ର ବି ଅଛି, ବୀଜ ମନ୍ତ୍ର ଅଛି। ଯୋଉଦିନ ଟ୍ରାନଜିଟ ହୁଏ, ସେଇଦିନ ବହୁତ ଇମ୍ପୋର୍ଟାଣ୍ଟ। ସେଇଦିନ ଆପଣ ଟିକେ ଅଧିକ ଜପ କରିଦେବେ। ଆଉ ବୁଧଙ୍କର ତା ପରଦିନ ସକାଳୁ ମଧ୍ୟ ଆପଣ ବୁଧ ରାତିରେ ଯେହେତୁ ଟ୍ରାନଜିଟ ହଉଛନ୍ତି, ଗଛରେ କେୟାର ନେବେ। ଗଛରେ ସେ ସାର ଫାର ସବୁ ଟିକେ ଦେଲେ, ଆପଣଙ୍କର ଗଛର କେୟାର ନେଲେ, ଇଏ ଗୋଟେ ହଉଛି ମଧ୍ୟ ବୁଧଙ୍କର ଗୋଟେ ରିମେଡି। ଆପଣ ଗ୍ରହ ଯେଉଁଭଳି ରହୁଛନ୍ତି, ଯୋଉ ସେଇଭଳି ଆପଣ ଯଦି ଟ୍ରିଟ୍ କରିବେ, ତାହେଲେ ଆପଣଙ୍କୁ ସେଇଭଳି ଲାଭ ମଧ୍ୟ ମିଳିବ। ଏଇ ଘର ହଉଛି ବୁଧଙ୍କର ଶତ୍ରୁ ଘର ଆଉ ଶତ୍ରୁଙ୍କ ସହିତ ରହିବେ। ମଙ୍ଗଳ ବି ଅଛନ୍ତି, କିନ୍ତୁ ମଙ୍ଗଳ ବି ଜଲ୍ଦି ଆଗ ଦିନ ବି ମଙ୍ଗଳ ବି ପଳେଇ ଯିବେ, ତେଣୁ ବେଶୀ ବଡ ପ୍ରୋବ୍ଲେମ ହବ ନାହିଁ। ପ୍ରଥମେ ବୃହସ୍ପତି ନକ୍ଷତ୍ରରେ ରହିଲେ କିଛି ଆନାଲିସିସ୍ କରିବେ, ନଲେଜ କିଛି ପ୍ରାପ୍ତି ହବ। ଆପଣ ଗୁରୁଙ୍କ ସହିତ କନେକ୍ଟ ହେବେ। ଯେତେବେଳେ ଆସିବେ ବୁଧ ଆସିବେ ଯେତେବେଳେ ଅନୁରାଧା ନକ୍ଷତ୍ରକୁ, ସେତେବେଳେ ଆପଣଙ୍କର କିଛି କାମ ଅଧା ଥିଲା, ତାକୁ କମ୍ପ୍ଲିଟ କରିବାକୁ ଚାହିଁବେ, ନହେଲେ ଛାଡିଦେବେ, ଆଉ ଗୋଟେ କିଛି ନୂଆ କାମରେ ପଶିବେ। କୃଷ୍ଣ ଭଗବାନଙ୍କୁ ସେତେବେଳେ ଆପଣ ତୁଳସୀ ଚଢେଇବେ। କଳା ତୁଳସୀ ଚଢେଇଲେ ଆପଣଙ୍କ ପାଇଁକି ବହୁତ ଲକ୍ ଫେଭର କରିବ। ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିଯିବେ ବୁଧ, ତାଙ୍କ ନିଜ ନକ୍ଷତ୍ର ହଉଛି, ସେତେବେଳେ ଆପଣଙ୍କୁ କିଛି ଫାଇନାନ୍ସିଆଲ ଗୋଟେ କିଛି ଚେଞ୍ଜ ହବ, ଆପଣଙ୍କର ପରିବର୍ତ୍ତନ ହବ, ବହୁତ କିଛି ମ୍ୟାଚିଓର୍ଡ ହବ ମନି ଯଦି ରଖିଛନ୍ତି। ତା ସହିତ ଆପଣଙ୍କର ଲାଇଫର ମଧ୍ୟ ଗୋଟେ କିଛି ବଡ ଚେଞ୍ଜ ହବ। ଏଇ ସମୟରେ ଆପଣ ଓଂ ଇନ୍ଦ୍ରାୟ ନମ ଜପ କରିବେ। ଏଇ ସମୟରେ ଆପଣ ବୁଂ ବୁଧାୟ ନମ ଜପ କରିବେ। ଚଢେଇ ମାନଙ୍କୁ କିଛି ଖାଇବାକୁ ଦେବେ। ଗଛ ବୃକ୍ଷରେ ଏଇ ସମୟରେ ଆପଣ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିଯିବେ, ସେତେବେଳେ ଆପଣ କିଛି ସାର ଫାର ଦେବେ, ସାର କାହାକୁ ଉପହାର ଦେଇପାରନ୍ତି। ଆପଣଙ୍କୁ ବହୁତ ବଢିଆ ରିମେଡି ମିଳିଯିବ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 6:08, ସୂର୍ଯ୍ୟାସ୍ତ 5:06। ଶୁଭ ସମୟ 7:38ରୁ 8:54, 11:58ରୁ 12:58, 2:20ରୁ 2:53।
ସନ୍ଧ୍ୟା ବା ଅପରାହ୍ନ 3ଟା 36ରୁ 3ଟା 41, ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8ଟା 54ରୁ 10ଟା 16, କାଳବେଳା 6ଟା 11ରୁ 7ଟା 33, 3ଟା 41ରୁ 5ଟା 3। ଏହି ସମୟରେ ଆପଣ କିଛି ଶୁଭ କାମ କରନ୍ତୁ ନାହିଁ। ଆଜିର ବାରବେଳା ମଧ୍ୟ 12ଟା 59ରୁ 2ଟା 20, ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି। ଦ୍ୱିତୀୟାରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶନିବାର ଅଛି, ଆପଣ ସୋରିଷ ତେଲରେ କିଛି ଖାଦ୍ୟ ବନେଇକି ଖାଆନ୍ତୁ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁକୁର, ବିଲେଇ, ଚଢ଼େଇ, ଏଇ ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ପାଖ ପାଖ ଜାଗାକୁ ଟ୍ରାଭେଲ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି ଭଲ ଭାବରେ କରିନେବେ। ଆଜି କିଛି ମନ୍ତ୍ର ଶୁଣିବେ, ଗୀତ ଶୁଣିବେ, ପେପର ୱାର୍କ କରିଦେବେ, ସାଇନ୍ କରିବେ, ନିଜ ସାଇନ୍କୁ ସଜାଡ଼ିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଲ୍ କରିବେ, ଫାଇନାନ୍ସିଆଲ ଡିଲ୍ ମଧ୍ୟ ହେବ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ବିଷ୍ଣୁ ସହସ୍ରନାମ, ଓಂ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ରକୁ ଆଜି ଶୁଣନ୍ତୁ, ନହେଲେ ଜପ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କଥାରେ ଖ୍ୟାଲ ରଖିବେ। ଆପଣଙ୍କୁ ଆଜି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, ଖାଇବାକୁ ଆଜି ପସନ୍ଦର ନ ହେଇପାରେ। ଆଜି ବହୁତ ଖର୍ଚ୍ଚ ମଧ୍ୟ ହେବ, ଟ୍ରାଭେଲ ମଧ୍ୟ କରିବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇବାକୁ ପଡ଼ିବ। ଆପଣଙ୍କୁ ଆଜି କୌଣସି ସାମାନ ଆଜି ନଷ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କୁ ବହୁତ ବଢିଆ ଖାଇବା ମିଳିବ, ଖୁସି ରହିବେ। ଆଜି ଆପଣ ନିଜକୁ ପ୍ରୁଭ କରିଦେବେ। ଭଲ ହଉ, ମନ୍ଦ ହଉ, ଓଲଟା ହଉ, ପୁଲଟା ହଉ, ଯାହା ବି ହଉ, ଆପଣ ଆଜି ପରଫେକ୍ଟ ଅଛନ୍ତି ଏଇସବୁ କହିବେ। କିଛି ଶୁଣିବେ ନାହିଁ। ଆପଣଙ୍କ ଭିତରେ କିଏ କ'ଣ କହିଲେ, କିଏ ଧରିଲେ, ଏତେ ଗୁରୁତ୍ୱ ଦିଅନ୍ତିନି। ରିଆକ୍ଟ କରନ୍ତି, କିନ୍ତୁ ନିଜ ଭିତରେ ହିଁ ତାକୁ ଇଗ୍ନୋର କରିଦିଅନ୍ତି, ଯୋଉଟାକି ବେଷ୍ଟ କ୍ୱାଲିଟି ଆପଣଙ୍କ ପାଖରେ ଅଛି। କୌଣସି କଥାକୁ ବହୁତ ସମୟ ଧରି ରଖନ୍ତି ନାହିଁ। ଆଜି ଆପଣ ଖୁସି ରହିବେ। କୌଣସି ଡିଷ୍ଟର୍ବ ହେଇଥିବା ଜିନିଷକୁ ମଧ୍ୟ ଇଗ୍ନୋର କରିକି ନିଜ ଖୁସିକୁ ନିଜେ ସଜାଡ଼ି ନେବେ। ରୁଦ୍ରାଷ୍ଟକ ଶୁଣନ୍ତୁ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। କର୍କଟ ରାଶି, ଆଜି ଆପଣଙ୍କର ଗୋଡ଼ ବାଡ଼େଇ ହେଇପାରେ, କିଛି ଡ୍ୟାମେଜ ହେଇପାରେ, ନଷ୍ଟ ଫଷ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କର କୌଣସି ଚେଞ୍ଜ ହବ ଆଜି, ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣିପାରନ୍ତି। ଆଜି ସ୍ୱପ୍ନ ଦେଖିବେ, କେୟାରଫୁଲ ରହିଲେ କିଛି ଲସ୍ ଆଜି ସେଭ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କର କଟି ଯାଇଛନ୍ତି କିମ୍ବା ଦୂରେଇ ଯାଇଛନ୍ତି, ତାଙ୍କୁ ମିସ୍ କରିବେ। ଆପଣଙ୍କୁ ଆଜି ଲୋକ ସମ୍ପର୍କରେ ରହିବେ। କୌଣସି କାମ ବି ଆଜି ଆପଣଙ୍କର ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଚିନ୍ତା କରିବେ। ଆଜି କିଛି ପ୍ରଫିଟ୍ ମିଳିବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆଜି ଦାୟିତ୍ୱ କିଛି ମିଳିବ। ଓଭର ପ୍ରେସର ରହିବ ସବୁ କାମର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ। ତୁଳା ରାଶି, ଭାଗ୍ୟର ଆଜି କିଛି ଚେଞ୍ଜ ହେବ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। ବିଭିନ୍ନ ଦିଗରୁ ଲାଭ ମିଳିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣଙ୍କର ସଲ୍ଭ ହେଇଯିବ। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ, ବିଜି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର।
ବ୍ଲାକ୍ କଲର ମଧ୍ୟ ଆପଣ ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ବହୁତ କିଛି ପରିବର୍ତ୍ତନ ହବ। ରିସର୍ଚ୍ଚ କରିବେ, ଜାଣିବେ, ଜ୍ୟୋତିଷ, ମନ୍ତ୍ରତନ୍ତ୍ର, ପୂଜା ପାଠ ସବୁ ଏଇ କାମରେ ଆଜି ବିଜି ରହିବେ। ଯେଉଁମାନଙ୍କର ସବୁ କ୍ୟାମେରା ଅଛି, କ୍ୟାମେରାରେ ବହୁତ ଫଟୋ ଉଠେଇବେ ଆଜି। ଆଜି ସବୁ ପୁରୁଣା ଜିନିଷକୁ ଦେଖିବେ, କିଛି ଡିଲିଟ୍ କରିବେ ଆଉ କିଛି ସଜାଡ଼ିବେ, ରଖିବେ। ଆଜି ଅବଶ୍ୟ କିଛି ଅର୍ଥ ମିଳିବ, କିଛି ଆପଣଙ୍କର କୌଣସି କଥାକୁ ଆଜି ଫିଲ୍ କରିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆଜି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଗୋଟେ ଆଜି କିଛି ପରିବର୍ତ୍ତନ ହବ ଆପଣଙ୍କର। ଆପଣ ଆଜି ବହୁତ କିଛି ରିସର୍ଚ୍ଚ କରିକି ପ୍ରୋଜେକ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି black colour and green colour। ଆପଣ ଆଜି ଓಂ ବୁଂ ବୁଧାୟ ନମ ମନ୍ତ୍ରକୁ 108 ଜପ କରି ନିଅନ୍ତୁ। ଆଜି ବୁଧ ଗ୍ରହ ଆପଣଙ୍କ ଗୃହକୁ ଆସୁଛନ୍ତି, ଆଗରୁ ସ୍ୱାଗତ କରିନିଅନ୍ତୁ। ଧନୁ ରାଶି, ଆଜି ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଆପଣଙ୍କର ଆଜି ପାର୍ଟନର ସହିତ ଭଲ ରହିବ। ପେପର ୱାର୍କ କରିବେ, ଆଜି ମଜା ମସ୍ତିରେ ରହିବେ। ଆପଣଙ୍କର ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି କିଛି ପିଜୁଳି କିମ୍ବା କିଛି ଗ୍ରୀନ୍ ଜିନିଷ ଦାନ କରନ୍ତୁ। ମକର ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ କିମ୍ବା ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ମନୋମାଳିନ୍ୟ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ପଶୁମାନଙ୍କ ପାଇଁ କି ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ଚୋରି ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଦୁର୍ଗା କବଚ କିମ୍ବା ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାନ ସମ୍ମାନ ମିଳିବ। ଆପଣଙ୍କର କିଛି କାମ ହବ, କ୍ରିଏଟିଭ ୱେରେ କାମ କରିବେ। ଆଜି ଖୁସି ରହିବେ। ବହୁତ ବଢିଆ ଦିନ ଅଛି ଆପଣଙ୍କ ପାଇଁ କି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଗ୍ରୀନ୍ କଲର। ଆପଣ ଆଜି 5ଟା ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆଜି କିଛି ଷ୍ଟିଲ୍ ଜିନିଷ, ଲୁହା ଜିନିଷ କିଛି କିଣାକିଣି କରିପାରନ୍ତି। ରୋଷେଇ ଘରର ସାମାନ, ବାସନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଗାଡ଼ିର କୌଣସି ପାର୍ଟସ କିଣିପାରନ୍ତି। ଫୋନ, ଗାଡ଼ି, ଇଲେକ୍ଟ୍ରୋନିକ ସାମାନକୁ ନେଇକି ବ୍ୟସ୍ତ ରହିବେ। ଆଜି ଖାଇବା ପିଇବା ଆଜି ବହୁତ ବଢିଆ କରିବେ, ଖାଇବେ, ଖୁଆଇବେ। ଆପଣ ପର୍ସନାଲ ଗ୍ରୋଥରେ ଆଜି ସମୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ବରା, ଦହିବରା। ଦହି ବରା ହେଲା ଶନି, ଦହି ହେଲା 6 ନମ୍ବର। ତେଣୁ ଆଜି ଶନି ଆଉ ଶୁକ୍ରଙ୍କର ପ୍ରଭାବିତ ଦିନ ଅଛି। ଦହିବରା ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ବୁଧ ଗ୍ରହ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, ସନ୍ଧ୍ୟା ସମୟରେ ପୂଜା ବେଳରେ ଓಂ ବୁଂ ବୁଧାୟ ନମ 108 ଜପି ଦିଅନ୍ତୁ।